ସବୁଠାରୁ ବଡ଼ କଥା ହେଲା ଆମର ସଂସ୍କୃତି, ଆମର ପରମ୍ପରା, ଆମର ଦେଶ। ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ। ଭାରତ ଆମର ମା, ଏ ଭାବନା ଭାରତୀୟମାନଙ୍କର ଅଛି। ପେହେଲଗାଁର ଯେଉଁ ଘଟଣା ଘଟିଲା, ପେହେଲଗାଁର ବି ଜନସାଧାରଣ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରକାର ପଥ ସଞ୍ଚଳନ କଲେ, ଏଠୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଏ ଯେ ଆମେ ଶାନ୍ତି ଚାହୁଁଛୁ। ଆମେ ଆମ ଦେଶକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସଂକଳ୍ପ ଅଛି, ସେ ସଂକଳ୍ପକୁ ବି ଆମ ମାଧ୍ୟମରେ ସାକାର ହେବ, ସେ ପ୍ରକାର ବି ପ୍ରଦର୍ଶନ କଲେ। ଏ ଦୃଷ୍ଟିରୁ ଯେଉଁମାନେ ବିଭିନ୍ନ ଭାବରେ ବିନା ଭିସା, ଭିସା ଥାଇ ବି ଯେଉଁମାନେ ଭିସାକୁ କେନ୍ଦ୍ର ହୋମ୍ ମିନିଷ୍ଟ୍ରି ତାକୁ ବାରଣ କରିଛନ୍ତି ଯେ ପାକିସ୍ତାନୀମାନେ ରହିପାରିବେ ନାହିଁ, ତାଙ୍କର ଭିସା ପ୍ରଯୁଜ୍ୟ ହେବ ନାହିଁ, କାୟମ ହେବ ନାହିଁ। ଏ ପ୍ରକାର ଆମେ ଏ 2 ଦିନ ଆଗରୁ ଗୁଜୁରାଟରେ 400 ପାଖାପାଖି ଘୁଷପେଟ ଥିଲେ, ଯେଉଁମାନେ ପାକିସ୍ତାନୀ ଚିହ୍ନଟ କଲାବେଳେ ଅନ୍ୟ ଲୋକକୁ ବି ଚିହ୍ନଟ କରାଯାଇଛି। ସେ ପ୍ରକାର କାର୍ଯ୍ୟକ୍ରମ ବି ଓଡ଼ିଶା ପ୍ରଦେଶ, ଓଡ଼ିଶା ସରକାର କରୁଛନ୍ତି। ଆମେ ଡିଟେକ୍ଟ କରିଛୁ ଆଜି ଯିଏକି ପାକିସ୍ତାନୀର ଝିଅ ଏଠି ବାହା ହେଇଥିଲେ, ସେ ଚାଲିଯିବା ପାଇଁ ତାକୁ ନିର୍ଦ୍ଦେଶ ଦିଆଗଲାଣି ଏବଂ ଆଉ 12 ଜଣ ଅଛନ୍ତି, ସେ 12 ଜଣ ବି ଏ ଭିତରେ ତାଙ୍କୁ ଡିଟେକ୍ଟ କରିକି ଆମେ ବାହାର କରିବ। ତାର ସଙ୍ଗେ ସଙ୍ଗେ ବି ଆମେ ଦେଖୁଛୁ, ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ପାକିସ୍ତାନୀ ଅଛନ୍ତି, ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଆସିକିନା ସେମାନେ ରହିଛନ୍ତି, ତାଙ୍କୁ ସରକାର ଖୋଜି ବାହାର କରିବେ। ଆଧାର କାର୍ଡ଼ର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ସହିତ ଲୋକଙ୍କ ସହିତ ଯୋଗାଯୋଗ, ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ବାହାର କରିବେ ଏବଂ ତାକୁ ଏଠୁ ରଖିବା ନାହିଁ, ତାକୁ ବିଦାୟ କରିଦେବେ। ଦେଖନ୍ତୁ, ଯେଉଁ କାମଟା ଯାହାର ସେ କାମ ହିଁ ସେ କରିବ। ଆଜି ହୋମ୍ ଡିପାର୍ଟମେଣ୍ଟ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି ଏବଂ ତା ଆଗରୁ ବି ଏ ପ୍ରକାର ଚିହ୍ନଟ ଚାଲିଛି ଯେ ଯେଉଁମାନେ ପାକିସ୍ତାନୀ ଅଛନ୍ତି କି ବାଂଲାଦେଶୀ ଅଛନ୍ତି, ସେମାନଙ୍କର ଆଧାର କାର୍ଡ଼କୁ ଚେକ୍ କରିବା, ଭୋଟର କାର୍ଡ଼କୁ ଚେକ୍ କରିବା ଏବଂ ସେଠିକାର ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ ସହିତ ଲୋକଙ୍କର ବି ପରାମର୍ଶ ନେବା, ଏ ପ୍ରକାର ବି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଅତି ଶୀଘ୍ର ଆମେ ସେଇମାନଙ୍କର ତାଲିକା ହୋମ୍ ଡିପାର୍ଟମେଣ୍ଟକୁ ଆସିବ, ସରକାରକୁ ପାଖକୁ ଆସିବ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ପ୍ରକାର ପ୍ରକ୍ରିୟା ପଞ୍ଚାୟତ ସ୍ତରରେ ପ୍ରକ୍ରିୟା ବାଂଲାଦେଶୀ ଏବଂ ପାକିସ୍ତାନୀମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଗତ 2 ମାସ ହେଲା ଦିଆଯାଇଛି ଏବଂ ସେ ତାଲିକା ବି କିଛି ପ୍ରସ୍ତୁତ ହେଇଛି। କେଉଁମାନେ କାମ କରୁଛନ୍ତି, କେଉଁମାନେ ଏ କରୁଛନ୍ତି, ସେମାନେ କେଉଁ ଠିକାର ଲୋକ, ଏ ପ୍ରତ୍ୟେକ ପ୍ରକ୍ରିୟା ଭିତରେ ସରକାର ଅବଗତ ଅଛନ୍ତି ଏବଂ ତାଙ୍କ ପାଇଁ ଏ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସେଇ ଦୃଷ୍ଟିରୁ ଆମେ ଅପେକ୍ଷା କରିବାର ଆବଶ୍ୟକ ଅଛି। ଏବେ ଯେଉଁ ଘଟଣା ଘଟିଛି, ଆମେ ସେ ଘଟଣାକୁ ନେଇ ଅଧିକ ଚିନ୍ତିତ ଅଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ କି ବାତରେ ବି ସେଥିପାଇଁ ଦୁଃଖ ପ୍ରକାଶ କରିଥିବା ସଙ୍ଗେ ସଙ୍ଗେ ଏବଂ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ଏବଂ ଯେଉଁ ଶାନ୍ତିର ଦେଶରେ ଏ ପ୍ରକାର ଅଶାନ୍ତି ବାତାବରଣ ତିଆରି କରିଛନ୍ତି, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ତାଙ୍କର ବିଭାଗ ଏବଂ ସରକାର ସବୁ ସମୟରେ ଆଗରେ ରହି ଚିନ୍ତା କରୁଛି।